ସ୍ୱାଗତ କରିବା ଅବସରରେ ଏ ବିଶାଳ ଜନସମାଗମ ହିଁ ସୂଚାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱସ୍ତରୀୟ ନେତା ହିସାବରେ କେତେ ଅଧିକ ଗ୍ରହଣୀୟତା ମିଳିସାରିଛି ଏବଂ ଅନୁମାନ କରାଯାଉଛି କି ଏ ଗସ୍ତରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହଯୋଗ ଆହୁରି ଅଧିକ ବଢ଼ିବ ଏବଂ ବିଭିନ୍ନ କ୍ଷେତ୍ରରେ ବହୁ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇପାରେ।
प्रधानमंत्री जी, हम सभी आपको सुनने के लिए आतुर हैं।
भारत माता की, भारत माता की। इतना प्यार, इतना उत्साह, सच कहूं कुछ देर के लिए मैं भूल ही गया था कि मैं नीदरलैंड में हूं। ऐसे लग रहा है जैसे भारत में ही कहीं कोई फेस्टिवल चल रहा है।